ଯେଉଁମାନେ ନିବୃତ୍ତ ଅନର୍ଥ ହେଇ ବର୍ଣ୍ଣାଶ୍ରମ କର୍ମାର୍ପଣ, ଆସକ୍ତି ଶୂନ୍ୟ କର୍ମ, କର୍ମ ମିଶ୍ରା ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି, ସ୍ତବମାନ ଅତିକ୍ରମ କରିଛନ୍ତି, ବେଦ ବେଦାନ୍ତ ଉପନିଷଦ ଗୀତା ମହାଭାରତୀର ବିଚାର ଅତିକ୍ରମ କରିଯାଇଛନ୍ତି, କରି ଅନ୍ୟାଭ୍ୟାସ୍ତା ଶୂନ୍ୟ କର୍ମ ଜ୍ଞାନ ଆଦି ଅନାବୃତା ହୋଇ ସୁଧା ଭକ୍ତିରେ ପ୍ରବେଶ କରିଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁମାନେ ଅପ୍ରାକୃତ ପ୍ରେମର ପରାକାଷ୍ଠା ଶୃଙ୍ଗାର ରସସ୍ଥ ପରକୀୟା ବିଚାରାନୁସାରେ ବୃଷଭାନୁ ତାଙ୍କର ଦାସ୍ୟ ହେବାକୁ ସମର୍ଥ, ଅନୁକୂଳ କୃଷ୍ଣଙ୍କର ବିଚାର ସେଇମାନଙ୍କର ଗୋଚରୀଭୂତ ହବ, ନଚେତ ଅନ୍ୟମାନଙ୍କର ହେଇପାରିବ ନାହିଁ। ବାପା, ଏ ଗୂଢ଼ କଥା, ଏଇଟା ସହଜ ପାଠ ନୁହେଁ, ଏତେ ସହଜ କଥା ନୁହେଁ ଏଇଟା। କାରଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି ଏ ତା ପ୍ରାଇମେରୀ କଥା ନୁହେଁ କି ସେକେଣ୍ଡାରୀ କଥା ନୁହେଁ କି ପ୍ରି ୟୁନିଭର୍ସିଟି କଥା ନୁହେଁ କି ଡିଗ୍ରୀ କୋର୍ସ କଥା ନୁହେଁ, beyond that post graduate study ଏଇଟା। ଏ ଅତି ଗଭୀର କଥା, ସେଇମାନଙ୍କର ଗୋଚରୀଭୂତ ହବ, ନଚେତ ଅନ୍ୟମାନେ ଏଟା ବୁଝିପାରିବେ ନା, କିଛି ଆ ଭିତରେ ଢୁକି ପାରିବେ ନା, ସ୍ପର୍ଶ କରିପାରିବେ ନା, କିଛି ସ୍ପର୍ଶ କରିପାରିବେ ନା। ଆଗକୁ ଶ୍ରୀ ରାଧାଙ୍କର ନିଜ ଜନ ଶ୍ରୀଲ ଭକ୍ତି ବିନୋଦ ଠାକୁର ଏ ଅନୁକୂଳ କୃଷ୍ଣଙ୍କର ବିଚାର ପ୍ରଦର୍ଶନ କରିଛନ୍ତି। ହଇବ ରାଧାର ଦାସୀ, ହଇବ ରାଧାର ଦାସୀ ଭକ୍ତିବିନୋଦ ଠାକୁର କହିଛନ୍ତି। ତାଙ୍କର ଶରଣାଗତି ଗୀତାବଳୀ, ଗୀତମାଳା, କଲ୍ୟାଣ କଳ୍ପତରୁ ପ୍ରଭୃତି ଅନୁକୂଳ କୃଷ୍ଣଙ୍କର ଗୀତିରେ ଅଳଙ୍କୃତ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କର। ଅନୁକୂଳ କୃଷ୍ଣ ସ୍ୱୟଂ ଅନୁକୂଳାର ବିପ୍ରଲମ୍ଭ ପ୍ରେମ ବୈଚିତ୍ର୍ୟ ପ୍ରଦର୍ଶନ କଳ୍ପେ ଶ୍ରୀଧାମ ମାୟାପୁରରେ ଆବିର୍ଭୂତ ହେଇଥିଲେ ଗୌରାଙ୍ଗ ରୂପରେ। ଏଥିନିମିତ୍ତ ଏହି ସ୍ଥାନରେ ଅନୁକୂଳ କୃଷ୍ଣାନୁଶୀଳନାଗାର ପ୍ରତିଷ୍ଠିତ ହେଇଛି। ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀ ଶ୍ରୀ ମହାପ୍ରଭୁ ରାମାନନ୍ଦ, ରାୟ ରାମାନନ୍ଦ ମହାପ୍ରଭୁଙ୍କ ଭିତରେ ବାର୍ତ୍ତାଳାପ ଯେତେବେଳେ ସଂଳାପରେ ଅନୁକୂଳ କୃଷ୍ଣାନୁଶୀଳନ ଦେଦୀପ୍ୟମାନ ହେଇଛି। ଏଇ ଗୂଢ଼ ତତ୍ତ୍ୱ ଆମର ପ୍ରସଙ୍ଗ କ୍ରମେ କହିଲି। ସେଇମାନେ ଅନୁକୂଳ କୃଷ୍ଣାନୁଶୀଳନ କରୁଛନ୍ତି, ନଚେତ ଅନୁକୂଳ କୃଷ୍ଣାନୁଶୀଳନ କରିବା ସହଜ କଥା ନୁହେଁ। ଅନେକ ମନେ କରନ୍ତି ଯେ ବ୍ୟକ୍ତି କୃତ୍ରିମ ଭାବରେ ଲୋଭନୀୟ ବସ୍ତୁର ସଙ୍ଗ ତ୍ୟାଗ କଲେ ଶାନ୍ତି, ସମଦର୍ଶିତା, ନିରହଙ୍କାରତ୍ୱ, ନିର୍ବିବାଦତ୍ୱ, ଆକାଂକ୍ଷା, ମମତାରାହିତ୍ୟ ପ୍ରଭୃତି ସদ্ধର୍ମର ଅଧିକାରୀ হয়। କେତେକ ଏପରି ମନେ କରନ୍ତି, କୃତ୍ରିମ ଭାବରେ ଯଦି ଏଗୁଡ଼ା କରିବ ତ ହେଇପାରେ ବୋଲି କହୁଛନ୍ତି, କିନ୍ତୁ କୃତ୍ରିମ ଭାବରେ ମନୋଧର୍ମ ଦ୍ୱାରା ସେ ଚେଷ୍ଟା ସ୍ଥାୟୀ ହୁଏ ନା, ସ୍ଥାୟୀ ହୁଏ ନା। କେବଳ ମାତ୍ର ଅନୁକୂଳ ଭଗବତ ଅନୁଶୀଳନ ପ୍ରଭାବରେ ହିଁ ନିର୍ମତ୍ସରତା ଓ ସାଧୁତା ଆତ୍ମଧର୍ମରେ ପ୍ରକାଶିତ ହୋଇ ଚିତ୍ତ ନିର୍ମଳ କରେ। ଢଙ୍ଗ କଲେ, ବାହ୍ୟ ଢଙ୍ଗ କଲେ ହବ ନା, ଲୋକ ଦେଖାଣିଆ ଢଙ୍ଗ କଲେ ହବ ନା, କୃତ୍ରିମ ଢଙ୍ଗ କଲେ ହବ ନା। ଏଇଟା ସ୍ୱାଭାବିକ ଜିନିଷ, ଢଙ୍ଗରେ ଚଳିବ ନା ଏଇଟା। ଜାଗତିକ ଉଚ୍ଚାବଚ ଭାବ ପ୍ରଦର୍ଶନରେ ପ୍ରଲୁବ୍ଧ ବା ବିରାଗଯୁକ୍ତ ହେବାକୁ ମଧ୍ୟ ପଡ଼େ ନା। ପ୍ରାକୃତ ଦର୍ଶନର ଅର୍ଥାତ୍ ଯେ ଦୃଷ୍ଟିରେ ଆତ୍ମଭୋଗ ମୂଳରେ ବସ୍ତୁର ଅଧିଷ୍ଠାନ ପରିଲକ୍ଷିତ ହୁଏ, ତାଦୃଶ ଦୃଷ୍ଟିର କୈଙ୍କର୍ଯ୍ୟରୁ ଅବସର ପାଇଲେ ଜୀବ ନିର୍ଦ୍ୱନ୍ଦ୍ୱ, ନିଷ୍ପରିଗ୍ରହ, ନିରହଙ୍କାର ଓ ସମଦର୍ଶୀ ହୋଇ ଭଗବତ ଅନୁଶୀଳନ ରତ হয়। ଏହା ହିଁ ପରମ ଶାନ୍ତିର ସୁଷ୍ଠୁ ଓ ନିତ୍ୟ ଆଦର୍ଶ। ମୋଟାମୋଟି କଥା ହଉଛି, ଶେଷ କଥା ହଉଛି, ଏ ପ୍ରକାର ସାଧୁ, ଶୁଦ୍ଧ ଭକ୍ତ, ଶୁଦ୍ଧ ବୈଷ୍ଣବ, ଯାହାଙ୍କର ଅନ୍ୟ ଅଭିଳାଷ ନାହିଁ, ଯେ ରାଧାରାଣୀଙ୍କର ଆନୁଗତ୍ୟରେ ମହାପ୍ରଭୁ ଯୋଉ ଆନୁଗତ୍ୟର କଥା କହିଛନ୍ତି, ମହାପ୍ରଭୁଙ୍କ ଧାରାରେ ଆସୁଥିବା ପ୍ରିୟ ଅତି ମହାପ୍ରଭୁଙ୍କର ଅତି ପ୍ରିୟ ଅନୁଗତ ଜନ ବୈଷ୍ଣବଙ୍କର ସଙ୍ଗ ପ୍ରଭାବରେ ତାଙ୍କର ସଙ୍ଗ, ତାଙ୍କର କୃପା ଲାଭ କଲେ ଇ କିଛି ଲାଭ ହେଇପାରିବ, ନଚେତ ହେଇପାରିବ ନା। ତେଷୁ ନିତ୍ୟ ମହାଭାଗ ମହାଭାଗେଷୁ ମତ କଥା ସମ୍ଭବନ୍ତି ହିତାନୁଣାଂ ଜୁଷଦାଂ ପ୍ରପୁନ୍ନନ୍ତ୍ୟଂ ଅଘଂ। ଭଗବାନ କୃଷ୍ଣ କଥା କହୁଛନ୍ତି, ହେ ମହାଭାଗ, ଉଦ୍ଧବଙ୍କୁ କହୁଛନ୍ତି, ସେଇ ସାଧୁଙ୍କ ମଧ୍ୟରେ ସର୍ବଦା ମୋର ଚରିତ କୀର୍ତ୍ତନ କରାଯାଇଥାଏ, ଅନ୍ୟ କଥା ସେଠି କିଛି ଆଲୋଚିତ ହୁଏ ନା। ସାଧୁ ଯେ ପ୍ରକୃତ ପକ୍ଷେ ସେ ପାଟି ଖୋଲିଲେ କୃଷ୍ଣ କଥା କହିବେ, ଅନ୍ୟ କଥା କିଛି କହିବେ, ଭାଗବତର କଥା କହିବେ, ଅନ୍ୟ କଥା କିଛି କହିବେ ନା। ମତ୍ଚରିତ ଆଲୋଚନା କୀର୍ତ୍ତନ କରାଯାଇଥାଏ। ସେଇ ଚରିତ ଶ୍ରବଣକାରୀ ମାନଙ୍କର ଶ୍ରବଣ ପଥଗତ ହେଲେ ସମସ୍ତ ପାପ ବିନଷ୍ଟ ହେଇଯାଇଥାଏ। ଯସ୍ୟାଂ ବୈଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟନ୍ତେ ପୁଂସ ଶୋକ ମୋହ ଭୟାପହା। ଏ କଥା, ସେଇ କଥା ଶ୍ରବଣ କଲେ, କର୍ଣ୍ଣପୁଟରେ ପ୍ରବେଶ କଲେ, ସାଧୁମାନଙ୍କର ଏଇ ଭାଗବତ କଥା, ଭଗବାନଙ୍କର କଥା ଯଦି କାହାରି ପ୍ରବେଶ କରନ୍ତି, ତାହେଲେ ଭକ୍ତି ଜାତ ହବ। ଭକ୍ତି ଜାତ ହବ। ଭକ୍ତି ଜାତ ହେଲେ ଶୋକ ମୋହ ଭୟ ଦୂରୀଭୂତ ହେଇଯିବ। ଯୋଉ ଶୋକ ମୋହ ଭୟ ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ରହିଛି, ସେ ଦୂରୀଭୂତ ହେଇଯିବ, ନଚେତ ହବ ନା। ଏଇଟା କଥା କୁହାଯାଉଛି। ତା ଯେ ଶୁଣନ୍ତି ଗାୟନ୍ତି ଅନୁମୋଦନ୍ତି ଗୁରୁ ଚାଦୃତା ମତ୍ପରା ଶ୍ରଦ୍ଧାନାଶ୍ଚ ଭକ୍ତି ବିନ୍ଦତି ତେ ମୟି। ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ମଦ୍ଗତ ଚିତ୍ତରେ ଆଦର ଓ ଶ୍ରଦ୍ଧା ସହିତ ସେ ସକଳ ଚରିତ ଶ୍ରବଣ କୀର୍ତ୍ତନ ଅନୁଶୀଳନ ଅନୁମୋଦନ କରନ୍ତି, ସେମାନେ ନିଶ୍ଚୟ ମୋ ପ୍ରତି ଭକ୍ତି ଲାଭ କରିଥାନ୍ତି। ଏ ଭକ୍ତି ଲାଭର ଉପାୟ। ଅସାଧୁମାନଙ୍କର କର୍ଣ୍ଣ ଶ୍ରବଣ ମୁଖରେ ଭୋଗ୍ୟ ଜଗତର ପରିଚୟ ସମୂହ ଗ୍ରହଣ କରେ। ଅସାଧୁ ଲୋକ ଯେଉଁମାନେ, ସେମାନେ ଇନ୍ଦ୍ରିୟ ପ୍ରୀତିର କଥା, ରାଜନୀତିର କଥା କହନ୍ତି, ଇନ୍ଦ୍ରିୟ ଉପଭୋଗର କଥା କହନ୍ତି, ଭୌତିକ ଲାଭର କଥା କହନ୍ତି। ତେଣୁ ଯେଉଁମାନେ ଅସାଧୁ ସେମାନଙ୍କୁ ଭଲ ଲାଗେ ସେଗୁଡ଼ାକ, ସାଧୁ ଭକ୍ତ ଏଗୁଡ଼ିକ ଭଲ ଲାଗିବନି। ସେଇଥିପାଇଁ ବାସ୍ତବ ବସ୍ତୁ ଶ୍ରୀକୃଷ୍ଣଙ୍କର ନାମ ରୂପ ଗୁଣ ପରିକର ବୈଶିଷ୍ଟ୍ୟ ଲୀଳାର କଥା ସାଧୁମାନଙ୍କ ମୁଖରେ ସର୍ବଦା କୀର୍ତ୍ତିତ ହେଉଥିବା ଯୋଗୁଁ ଅସାଧୁ ବଦ୍ଧ ଜୀବମାନଙ୍କ ପକ୍ଷରେ ତାହା ଶ୍ରବଣ କରିବାର ସମ୍ଭାବନା ଘଟେ।